Hello everyone, recently 131st Constitutional Amendment Bill ରାଜ୍ୟସଭାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତ ଏଇ 131st Constitutional Amendment Bill କଣ କହୁଛି? ତମେ ଜାଣିଛ, ଚଣ୍ଡିଗଡ଼ ଗୋଟେ ହେଉଛି କଣ? UT। ଆଉ ଏଇଟା କାହାର ପାର୍ଟ? ପଞ୍ଜାବ ଆଉ ହରିୟାଣାର ପାର୍ଟ। ଯେହେତୁ ପଞ୍ଜାବ ଆଉ ହରିୟାଣାର ପାର୍ଟ, ଏଠି ପଞ୍ଜାବ ଗଭର୍ଣ୍ଣମେଣ୍ଟ ଆଉ ହରିୟାଣା ଗଭର୍ଣ୍ଣମେଣ୍ଟର ମଧ୍ୟ ରୁଲ୍ ଚାଲେ। କିନ୍ତୁ ମନେ ରଖ ପିଲାମାନେ, ଏଇଟା UT ଆଉ ଏଠି କୌଣସି ବି ଲେଫ୍ଟନାଣ୍ଟ ଗଭର୍ଣ୍ଣର ନାହାନ୍ତି ବା ଏଇଟା ସେଣ୍ଟ୍ରାଲ ଆଡମିନିଷ୍ଟ୍ରେସନ ଅଣ୍ଡରରେ ଯାଏ ନାହିଁ। ତ ରିସେଣ୍ଟଲି କ'ଣ କୁହାଯାଉଛି? ଆର୍ଟିକଲ 240 ଅଣ୍ଡରରେ ଏଇଟାରେ କିଛି ଜିନିଷ ଆର ଚେଞ୍ଜେସ୍ କରାଯିବ, ଯେମିତିକି ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ଏଠି ଆପଏଣ୍ଟ କରାଯିବ ଆଉ ପ୍ରେସିଡେଣ୍ଟଙ୍କର ଡାଇରେକ୍ଟ କଣ୍ଟ୍ରୋଲ ରହିବ ଚଣ୍ଡିଗଡ଼ ଉପରେ। ତ ଏଇଟାକୁ ଦୁଇଟା ଜିନିଷ କୁହାଯାଉଛି ପିଲାମାନେ। ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି, ଆମେ ଆଡମିନିଷ୍ଟ୍ରେଟିଭଲି ଏଫିସିଏନ୍ସି ଆଣିବା ପାଇଁ ଆର୍ଟିକଲ 240କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛୁ। କିନ୍ତୁ ସେତେବେଳେ କ'ଣ କୁହାଯାଉଛି ପଞ୍ଜାବ ଗଭର୍ଣ୍ଣମେଣ୍ଟରେ? ବର୍ତ୍ତମାନ ତ ଆମ୍ ଆଦମୀ ପାର୍ଟିର ରୁଲ୍ ଅଛି ପଞ୍ଜାବରେ, ଆଉ ପଞ୍ଜାବରେ ଏଗେନଷ୍ଟରେ କ'ଣ ଚାଲିଲାଣି ପିଲାମାନେ? ପ୍ରୋଟେଷ୍ଟ ଚାଲିଲାଣି। ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ ଡେଲି କେଉଁ ଆର୍ଟିକଲ ଅଣ୍ଡରରେ ଯାଉଛି। Okay, thank you.